ଅଗଣତାନ୍ତ୍ରିକ ଭାବରେ ଶାସନ ତରଫରୁ ଯେପରି କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ତା ଆପଣମାନେ ଦେଖିଥିବେ। ଶାନ୍ତିପୂର୍ଣ୍ଣ ଭାବରେ ସଭା ଚାଲିଥିଲା ବେଳେ ପୁଲିସ ତରଫରୁ ଲାଠିଚାର୍ଜ, ଲୁହବୁହା ଗ୍ୟାସ୍, ପାଣି, ମିସଫାୟାର, ସବୁ ପ୍ରକାର ଯେତେ ସବୁ ପୁଲିସ ବାଲାଙ୍କର ଅସ୍ତ୍ର ଅଛି ସବୁ ପ୍ରୟୋଗ କରିଛନ୍ତି। ଇଏ କେତେ ଅଗଣତାନ୍ତ୍ରିକ ତା ଓଡ଼ିଶାବାସୀ ବିଚାର କରିବେ। କଂଗ୍ରେସ କାହିଁ ମୁଣ୍ଡ ଫାଟିଛି, କାହାର କ'ଣ ଖଣ୍ଡିଆ ଖାବରା ହେଇଛି, ଏପର୍ଯ୍ୟନ୍ତ ହିସାବ ନିଆହେଇନି, କିନ୍ତୁ ବହୁ ଲୋକ ଆହତ ହେଇଛନ୍ତି, ଏତିକି ଖବର ମିଳିଛି।
ଆଚ୍ଛା ସାର୍, ବିଧାନସଭାରୁ ନିଲମ୍ବିତ କରାଯାଇଛି ବିଧାୟକମାନଙ୍କୁ, କ'ଣ କହିବେ ଆଜ୍ଞା?
ଇଏ ତ ବଡ଼ ଅଗଣତାନ୍ତ୍ରିକ।
ଆଜ୍ଞା ସାର୍।
ଖାଲି ତାକୁ କରାଗଲାନି, ପୂର୍ବତନ ବିଧାୟକମାନଙ୍କୁ ମଧ୍ୟ ଆସେମ୍ବଲି ଲବି ପର୍ଯ୍ୟନ୍ତ ଯିବା ପାଇଁ ଆଇନ ଅଛି। ଆମେ ସେ ବିଧାୟକମାନଙ୍କୁ ଦେଖା କରି ଯିବା ପାଇଁ ମଧ୍ୟ ଆମକୁ ପୁଲିସ ଅଟକେଇଲା, ଛାଡ଼ିଲାନି।
କଂଗ୍ରେସର ଗ୍ରାସ ସମସ୍ତ କର୍ମୀ, କଂଗ୍ରେସ ଭାଇମାନେ ଆଜି ଲକ୍ଷ ଲକ୍ଷ ଲୋକ ଆସିଛନ୍ତି। ବିଜେପି ଭୟଭୀତ ହେଇଯାଇଛି, କାରଣ ବିଧାନସଭାରେ ଯେପରି ଭାବରେ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ। ଗୋଟିଏ ଦାବି କଂଗ୍ରେସ ଦଳର ମହିଳା ସୁରକ୍ଷା, ମହିଳାମାନଙ୍କ ପାଇଁ ଆଇନ ଆଣିବା ପାଇଁ ଏବଂ ବିଧାନସଭାର ସର୍ବଦଳୀୟ କମିଟି ଗଠନ କରିବା ପାଇଁ ଆରମ୍ଭରୁ ଆମେ ଦାବି କରୁଛୁ। ଦୁର୍ଭାଗ୍ୟ, ଯେହେତୁ ଏ ମହିଳାମାନଙ୍କ ସପକ୍ଷରେ ବିଜେପି ସରକାର ନାହିଁ, ବିଜେପିର ସରକାର ମହିଳାମାନଙ୍କ ସପକ୍ଷରେ ନାହିଁ, ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି ତାଙ୍କ ସପକ୍ଷରେ ନାହିଁ, ତାଙ୍କ ଛୁଆ ଶିଶୁ ଯାହାର 12 ବର୍ଷ 13 ବର୍ଷ ଯିଏ ଦୁନିଆ ଦେଖିନି, ସିଏ ତାକୁ ଗର୍ଭବତୀ କରିକିରି ମର୍ଡ଼ର କରୁଛନ୍ତି, ହତ୍ୟା କରୁଛନ୍ତି। ଏବଂ ଗଣତନ୍ତ୍ରକୁ ବିଜେପି ସରକାର ହତ୍ୟା କରିଛି ବୋଲି ତାର ସାହସ ନାହିଁ କଂଗ୍ରେସ ସହିତ ଲଢ଼ିବା ପାଇଁ, ଏବଂ ସେଇଥିପାଇଁ ତାଙ୍କ ସଭାପତି ପ୍ରେସ୍ ମିଟ୍ କରିଛନ୍ତି। ମୁଁ ତାଙ୍କୁ ଘୃଣା, ମୁଁ ତାଙ୍କୁ କହିବାକୁ ଚାହେଁ, ତମେ ହଉ ହଉ ହେଇଯାଇଛ ସରକାର, ତମେ ଆସନ୍ତା ଦିନରେ ଜିରୋ ହେବ।
ଇଏ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ତିଆରି କରିଛନ୍ତି, ପାଞ୍ଚ ପାଞ୍ଚଟା ବ୍ୟାରିକେଡ଼, ସେଥିରେ କଣ୍ଟା ବନ୍ଧା ହେଇଛି, ଯେଉଁଟା ଆମ ବର୍ଡ଼ରରେ ବନ୍ଧା ହୁଏ ଯେଉଁ କଣ୍ଟା। କ'ଣ ଆମେ ଓଡ଼ିଆ ଲୋକ ଆପଣଙ୍କୁ ଏମିତି ଡରେଇ ଦେଇଛୁ ନା ବାଡ଼େଇ ପକାଉଛୁ କଂଗ୍ରେସ ଲୋକ ବିଜେପି ଲୋକ? ଆମେ ତ କେବଳ କହୁଛୁ ଆମେ ହାତ ମିଶାଇ ଆପଣଙ୍କ ସାଙ୍ଗରେ ଗୋଟେ କମିଟି କରିବାକୁ ଚାହୁଁଛୁ। ଆମେ ତ ଆପଣଙ୍କ ସାଙ୍ଗରେ ହାତ ମିଶାଇବାକୁ ଆସିଛୁ। ଆମେ କହୁଛୁ ଆପଣ ସୁଭଦ୍ରା ଯେଉଁ କହୁଛନ୍ତି, ସୁଭଦ୍ରା ଇଜ୍ଜତଟାକୁ ବଞ୍ଚାଅ। ଆପଣଙ୍କୁ ରାଣ, ସୁଭଦ୍ରାଙ୍କ ରାଣ, ଆପଣ ଆଜିଠୁ ଜୟ ସୀତାରାମ କରନ୍ତୁ। ସେ ସୀତା ୱାର୍ଡ଼ଟାକୁ ଆପଣ କାହିଁ ବାହାର କରିଦେଇଛନ୍ତି? କାହିଁ ଆପଣ ସୀତାକୁ ନ୍ୟାୟ ଦେଇପାରୁନାହାନ୍ତି? ଆଜି ଓଡ଼ିଶାରେ 10ଟା ଲେଖେ ସୀତା ରେପ୍ ହେଉଛନ୍ତି, 9ଟା ଲେଖେ ସୁଭଦ୍ରା ସୁଇସାଇଡ଼୍ କରୁଛନ୍ତି, 3ଟା ଲେଖେ ଲକ୍ଷ୍ମୀକୁ ଏଠି ଏକ୍ସପୋର୍ଟ କରିଦିଆଯାଉଛି ଦେହ ବେପାର ପାଇଁ। ଏଇସବୁ ଚାଲିଛି ନା ଆମର? ଆପଣ ସବୁ ଠାକୁରାଣୀଙ୍କ ନାଁ ନେଉଛନ୍ତି, କିନ୍ତୁ ଆମେ ଯେତେବେଳେ ପଚାରୁଛୁ ଏଗୁଡ଼ା ବନ୍ଦ କେମିତି ହେବ, ଆମେ ମିଶିକି କରିବା, ଆପଣଙ୍କୁ କାହିଁ ଫାଟୁଛି? କାହିଁ ଆପଣ ଘଣ୍ଟ ଘଡ଼ିଆରେ ବ୍ୟସ୍ତ? ଆପଣ କାହିଁ ପ୍ରୋଟେକ୍ସନ୍ ଦେଉଛନ୍ତି ରେପିଷ୍ଟ କି? ଆପଣ କାହିଁ ପ୍ରୋଟେକ୍ସନ୍ ଦେଉଛନ୍ତି ମର୍ଡ଼ରରମାନଙ୍କୁ? ଆଜିକା ଡେଟ୍ରେ ଯଦି ହିସାବ କରିବା, ନବୀନ ପଟ୍ଟନାୟକଙ୍କର 77,000 ରେପ୍ ହେଇଛି 25 ବର୍ଷ ଭିତରେ, ସେଇ ପାଖାପାଖି 75,000 ମର୍ଡ଼ର ହେଇଛି, ସେଥିରୁ 33,000 ମର୍ଡ଼ର ମାଆମାନଙ୍କର। ତ ନବୀନ ବାବୁ ଯଦି ଏତେ ଖରାପ କରିଦେଇ ଗଲେ, ଆମେ ତ ଚାହୁଁଛୁ ଆମେ ମିଶିକି ସେଟାକୁ ସଜାଡ଼ିବା। ସଜାଡ଼ିଲେ ତ ବୈଜାଡ଼ି ଲୋକ ଭିତରକୁ ଯିବେ। ଆରେ ମଇଳା ଅସନା ସଫା କଲେ ତ ଲକ୍ଷ୍ମୀ ଆସିବେ। ଆଉ ଏଇ ଲକ୍ଷ୍ମୀକି ଧରିକିରି ତମେ କୁଣ୍ଢେଇକିରି ନୁଚେଇକିରି ଘଣ୍ଟ ଗୋଡ଼େଇଲେ କ'ଣ ଓଡ଼ିଶା ଆଗକୁ ଯିବ?
ଆଉ ଗୋଟେ କଥା ଯିବା, ଆଜି ଯେଉଁ ଆପଣଙ୍କର ବିଶାଳ ବିକ୍ଷୋଭ ହେଇଛି, ମୁଖ୍ୟତଃ କେଉଁ କାରଣ ପାଇଁ?
ଗୋଟିଏ କାରଣ।
କ'ଣ?
କମିଟି କରାଯାଉ, କମିଟିକି ପାୱାର ଦିଆଯାଉ, କେମିତି ରେପ୍ ବନ୍ଦ ହେବ, କେମିତି ଯେଉଁ ମାଆମାନଙ୍କୁ ଜବରଦସ୍ତି ମାରିଦେଇ ଫ୍ୟାନ୍ରେ ଲୁଗା ଲଟକେଇ ସୁଇସାଇଡ଼୍ କରାଯାଉଛି ବନ୍ଦ ହେବ, କେମିତି ଯୌତୁକ ନାଁରେ 18ଟା ମାଆଙ୍କୁ ଡେଲି ମାଡ଼ ହେଉଛି ସେ ବନ୍ଦ ହେବ, କେମିତି 25ଟା ମାଆଙ୍କର ମଲେଷ୍ଟେସନ୍ ହେଉଛି ସେଇଟା କେମିତି ବନ୍ଦ ହେବ। ଆମର ଗୋଟିଏ ତାକୁ ଏମାନେ ରଙ୍ଗ ଦେଉଛନ୍ତି, ଆମ ଏମ୍ଏଲ୍କୁ ବାଡ଼ଉଛନ୍ତି, ସୁନା ଚେନ୍ ଛିଡ଼େଇ ନେଇଗଲେଣି, ଆମ କର୍ମୀକି ମାଡ଼, ଆମ।
ୱାଟର କ୍ୟାନିୟନ କରିଦେଉନାହାନ୍ତି। ଆମେ ଖୁସି, ଆମେ ଦି ଜଣ ମିଶିକି ବିଜେଡ଼ିର ଯେତେକ ଚୋର ଅଛନ୍ତି ବାନ୍ଧିବା। ଆମେ ଘଣ୍ଟା ନାଇଁ ନାଇଁ, ଘଣ୍ଟା ଘୋଡ଼େଇଛନ୍ତି। କ'ଣ କହିଲ, ଏ ଯେଉଁ ଇଲେକ୍ସନ ଆଗରୁ ଏ ଯେଉଁ ମିଶ୍ରଣ ପର୍ବ ହେଲାନି, ଏଇ ମର୍ଡରର ଇଏ କ'ଣ କଲେ, ଶଙ୍ଖଟାକୁ ଥୋଇ ଦେଇ ଇଏ ପଦ୍ମ ଧରି ଜୟ ଶ୍ରୀରାମ କଲେ। ତ ଆଜିକା ଡେଟ୍ରେ ଅଧାରୁ ଅଧିକା ଚୋର, ଡକାୟତ, ଖଣି, ମର୍ଡରର, ରେପିଷ୍ଟ ସବୁ ବିଜେପିରେ। ଆଉ ତାଙ୍କୁ ପଚାରିଲା ମାନେ ସେ ଜୟ ଶ୍ରୀରାମ କରୁଛନ୍ତି। କାହିଁ ସୀତାରାମ କରୁନ ହେ? ଏତିକି ହେଲେ ତ ତମର ମନକୁ ପାଣି ଫାଟିଯିବ। ଜୟ ଜଗନ୍ନାଥ।
ଆଜ୍ଞା, କ'ଣ ଏମିତି ଘଟଣା ହେଲା ଯେ ପୋଲିସ ଆଉ କଂଗ୍ରେସ କର୍ମୀମାନଙ୍କ ଭିତରେ ଯୋଉ ବାଡ଼ିଆ ପିଟା ପର୍ଯ୍ୟନ୍ତ କଲା?
ଏକ ପୁଲିସ ଏଥିରୁ ଶୁଣ, ଯଦି ଖାଲି ରେପ୍ ଫାଇଲ୍ ଖୋଲାଯାଏ, 70,000 ରେପ୍ ଫାଇଲ୍, ଅଧା ପୁଲିସ ଭିତରକୁ ଯିବେ। ଏଥିରେ ଇନଭଲ୍ଭ ଅଛନ୍ତି ପୁଲିସ। ଯଦି ମର୍ଡର କେସ୍ ଯେଉଁ ହେଉଛି ଆମର ମା ମାନଙ୍କର ଫ୍ୟାନ୍ରେ, ମାନେ ଗୋଟାଏ ପଖାରେ ମୁଁ ଦେଖିଛି, ଗୋଟିଏ ପଙ୍ଖାରେ ଯଦି ଶାଢ଼ୀଟା ଲଟକିଛି, ସେ ମାଟା ସୁଇସାଇଡ଼ କେମିତି କଲା? ପୁଲିସ ବାଲାଙ୍କୁ ଜଣା ନାହିଁ? ଅଧା ପୁଲିସ ବନ୍ଧା ହେବେ। ସେ ସେଥିପାଇଁ ଆମକୁ ବାଡ଼ଉଛନ୍ତି।
ପାଇକ ପୁଅ ଆଜି
ଚୋର ହେଇଯାଇଛନ୍ତି ପୁରା ପୁଲିସ, ଦଲାଲ ହେଇଯାଇଛନ୍ତି, ଡ୍ରଗ୍ ଡିଲର ହେଇଯାଇଛନ୍ତି, ମଦ ବେପାରୀ ହେଇଯାଇଛନ୍ତି, ଆଉ ସେଇ ମଲେଷ୍ଟର ବି ହେଇଯାଇଛନ୍ତି ପୁଲିସ ଆଜିକା ଡେଟ୍ରେ।
ଆଜ୍ଞା, ପାଇକ ପୁଅ ଆଜି ଲଢ଼ିଲେ ପୋଲିସ ସହିତ?
ଆମେ ଲଢ଼ିନୁ ଭାଇ, ଆମେ ଲଢ଼ିନୁ, ଆମେ ମାଡ଼ ଖାଇଛୁ। ଆମେ ଭାଇ ଗାନ୍ଧୀବାଦୀ ଲୋକ, ଆମେ ବି ଦେଖିବୁ ତମେ କେତେ ବାଟ ଯିବ। ଦିଥର ତିନିଥର ଲେଖେ ଗାନ୍ଧୀ କରିବୁ, ଚଉର୍ଥ ଥରକୁ ସୁଭାଷ ହେଇଯିବୁ।
ଠିକ୍ ଅଛି, ଧନ୍ୟବାଦ।
ଯେଉଁ ରାଜ୍ୟରେ ନାରୀ ନିର୍ଯାତନା ଏତେ ହେଉଛି, ନାରୀର ସୁରକ୍ଷା ନାହିଁ, ନାରୀର ହକ୍ ପାଇଁ କହିଲେ ସେମାନଙ୍କୁ ମାନେ ଆମର ବିଧାନସଭାରେ ଏମ୍ଏଲ୍ଏ ମାନଙ୍କୁ ବରଖାସ୍ତ, ବିଲମ୍ବିତ କରାଯାଉଛି, ସେ ରାଜ୍ୟ ଆଗକୁ କେମିତି ଯିବ? ସେଇଥିପାଇଁ ଆଜି ଆମର କଂଗ୍ରେସ ଦଳ ତରଫରୁ ଗୋଟେ ବହୁତ ବଡ଼ ମାନେ କ୍ଷୋଭ ଯାତ୍ରା ଯାହାକୁ କୁହାଯାଏ, ମାନେ କି ଆମେ ଆଜି ପାର୍ଲାମେଣ୍ଟ ଘେରାଉ, ଆସେମ୍ବଲି ଘେରାଉ ପାଇଁ ଆସିଥିଲେ ସାରା ଓଡ଼ିଶାରୁ ହଜାର ହଜାର ଲୋକ। ତଥାପି ଅଧିକାଂଶ ଲୋକଙ୍କୁ ତ ତାଙ୍କ ଜାଗାରେ ଛଡ଼ା ହେଲାନି। ଯେତିକି ବି ଆସିଥିଲେ, ବହୁତ ଆସିଥିଲେ। ଆଉ ତଥାପି ପୋଲିସ ଆପଣମାନେ ଦେଖିଥିବେ କେଉଁ ଭଳିଆ ଅସହିଷ୍ଣୁ ହେଇ ଲାଠି ଚାର୍ଜ ବି କଲେଣି, ଗ୍ୟାସ୍ ମାଡ଼ ବି ଚାଲିଲାଣି। ତ ସବୁ ଦେଖିକି ବୁଝି ହେଉନି ଯେ ସରକାର ଆକ୍ଚୁଆଲି କ'ଣ ଚାହୁଁଛନ୍ତି।
ଫାୟାରିଂ ବି ଚାଲିଲାଣି, ମିସ୍ ଫାୟାରିଂ।
ମିସ୍ ଫାୟାରିଂ ବି ଚାଲିଲାଣି, ହଁ ବିଲକୁଲ। ତ ଏସବୁ ଭିତରେ ଲାଗୁଛି ଯେ କଂଗ୍ରେସ ପ୍ରତି ଗୋଟେ ଡର ଆରମ୍ଭ ହୋଇଯାଇଛି। ଆଉ କଂଗ୍ରେସ ଦଳ କେବଳ ନୁହଁ, ଓଡ଼ିଶାବାସୀ ବି ଜାଗିଲେଣି। ଆଗକୁ ଓଡ଼ିଶାବାସୀଙ୍କର ହକ୍ର ଲଢ଼େଇ ହେବ। ଆଉ ଏଇଟା ଆଜି ଯାହା ବି ଦେଖିଲେ, ଏଇଟା ତ ଟ୍ରେଲର ଥିଲା। ଆଗକୁ ଦେଖିବେ ଜୋରସୋରରେ ଆନ୍ଦୋଳନ ଆରମ୍ଭ ହେବ। Thank you.
Thank you.
DCC president Rourkela. ଆଜି ଆମେ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ 200 ଲୋକ ଆମେ ଏଇ ଡେମନଷ୍ଟ୍ରେସନରେ ଆମେ ଯୋଗ ଦେଇଛୁ। ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଏଇ ଯେଉଁ ଡେମନଷ୍ଟ୍ରେସନ୍ ଥିଲା, ଆପଣ ଦେଖିବେ, ଆମ ସଭାପତି ଭକ୍ତଚରଣ ଦାସଜୀ, ଆମର ଇନଚାର୍ଜ ଅଛନ୍ତି ଅଜୟ ଲାଲୁଜୀ, ମଧ୍ୟ ରଜଲିନାଜୀ, ଯେଉଁ ସେମାନେ ଯେଉଁ ଧରିଛନ୍ତି ନାରୀ ଯାତନାକୁ ନେଇକି, ନାରୀ ଉପରେ ଅତ୍ୟାଚାରକୁ ନେଇକି। ଏଇ ନାରୀ ଉପରେ ଅତ୍ୟାଚାର ଯେଉଁ ହେଇଛି, 9 ମାସ ଭିତରେ 1600 ଉର୍ଦ୍ଧ୍ୱ କେସ୍ ହେଇଛି। ସେଇଥିରେ 54 କେସ୍ରେ ରେଜିଷ୍ଟ୍ରେସନ୍ ହେଇଛି ମର୍ଡ଼ର, ଗ୍ୟାଙ୍ଗ ରେପ୍। ଆଉ 1600 ଭିତରେ ନାରୀ ଯାତନା ଅଛି, ନାରୀଙ୍କର ହାରାସମେଣ୍ଟସ୍ ଅଛି, କିନ୍ତୁ ସରକାରଙ୍କର ଆଖି ଖୋଲୁନି। ତାକୁ ଜଗେଇବା ପାଇଁ କଂଗ୍ରେସ ଦଳ ଆଜି ରାଜରାସ୍ତାରେ ଅଛି। ମଧ୍ୟ ସବୁ ଜିଲ୍ଲାରେ ହେଇଛି। ମଧ୍ୟ ଦେଖିବେ, ଯେତେବେଳେ ପ୍ରଶ୍ନକାଳରେ ଆସେମ୍ବଲିରେ ଯେତେବେଳେ ଏମ୍ଏଲ୍ଏ ମାନେ ଯେବେ କମିଟି ଗଠନ କରିବା ପାଇଁ କହିଲେ, ମଧ୍ୟ ନାରୀ ସୁରକ୍ଷା, ନାରୀ ଗ୍ୟାରେଣ୍ଟି ପାଇଁ ଯଦି କଥା କଲେ, ସେ ଶୁଣିବା ପାଇଁ ମାନେ ତାଙ୍କର ଇଚ୍ଛା ଶକ୍ତି ନାହିଁ। ତାଙ୍କର ସେଇଟା ତାଙ୍କର ଯେଉଁ ଭୁଲ ଅଛି, ତାକୁ ଲଭେଇବା ପାଇଁ କଂଗ୍ରେସ ଆମର ଏମ୍ଏଲ୍ଏ ମାନଙ୍କୁ ସସ୍ପେଣ୍ଡ କରିଛନ୍ତି, 14 ସସ୍ପେଣ୍ଡ 7 ଦିନ ପାଇଁ। କଂଗ୍ରେସ ଦାବି କରୁଛି ଇମିଡ଼ିଏଟ୍ ସସ୍ପେନ୍ସନ୍ ୱିଡ୍ର କରାଯାଉ, ମଧ୍ୟ ଏଇ ନାରୀ ସୁରକ୍ଷା ଉପରେ ତାଙ୍କର ଗ୍ୟାରେଣ୍ଟି ଦିଆଯାଉ। ଅନ୍ୟଥା ଏଇ ଆପଣ ଦେଖିବେ, ଏଇ ସବୁ ଜିଲ୍ଲାରେ ସବୁ ରାଜରାସ୍ତାରେ ମାନେ କଂଗ୍ରେସ କର୍ମୀ, କଂଗ୍ରେସ ନେତା ରାଜରାସ୍ତାରେ ଆସିବେ ଆମ ମା ଭଉଣୀଙ୍କର ସୁରକ୍ଷା ପାଇଁ। ଆଉ କଂଗ୍ରେସ ଲୋକ ଏଇ ଗୁଳି ଫୁଟା ଫୁଟାରେ ଡରିବାର ନାହିଁ।
ଆଜି ଯେଉଁ ଆପଣଙ୍କର ନାରୀ ନିର୍ଯାତନା ପାଇଁ ଆପଣ ବିକ୍ଷୋଭ କରୁଥିଲେ ଏତେ ସଂଖ୍ୟାରେ, ଯାହାଫଳରେ ପୁଲିସ କଣ୍ଟ୍ରୋଲ ନ କରିପାରିକି ଆପଣଙ୍କର ଲାଠି ଚାର୍ଜ କଲା, ପୁଲିସ ଫଲ୍ସ ଫାୟାରିଂ କଲା, ପ୍ଲସ୍ ଆପଣଙ୍କର
ଦେଖନ୍ତୁ। ଆଜି ଆପଣ ବିଶ୍ୱାସ କରିବେନି, ଏଇଠି ଆଜି ଲକ୍ଷ ଲୋକ ଥିଲେ। ମୁଁ ଭାବୁଛି ସବୁ ଜିଲ୍ଲାରୁ ସବୁ ଆସିକି ଏଇଠି ଏଇ ସରକାରକୁ ଚେତେଇବା କରିଛି। ଆଉ ସେ ଗୁଲିମାଡ଼ ଯେଉଁଟା ଦେଖାଉଛନ୍ତି, ସେ ଗୁଲିମାଡ଼ରେ କଂଗ୍ରେସ କର୍ମୀ କେବେ ବି ଡରିବ ନାହିଁ। ଆଉ କଂଗ୍ରେସ କର୍ମୀ ଆପଣ ଦେଖିବେ ଆଗାମୀ ଦିନରେ ଆଉ ଜୋରରେ ଯଦି ଏଇ ନାରୀ ସୁରକ୍ଷା ଉପରେ ସେ କମିଟି ଗଠନ ନ କରନ୍ତୁ କି ତାଙ୍କ ସୁରକ୍ଷା ଗ୍ୟାରେଣ୍ଟି ନ ଦେବେ, ଆପଣ ଦେଖିବେ ଏଇ ଆନ୍ଦୋଳନ ଚାଲିବ ଆଉ ରାଜରାସ୍ତାରେ ଚାଲିବ। ଆଉ ସରକାର ଯେଉଁ ପୁଞ୍ଜିପତି ସରକାର ଅଛି, ତାକୁ ଯେଉଁ ପୁଞ୍ଜିପତି ପାଇଁ ଚିନ୍ତା କରୁଛନ୍ତି, ସେଇଟା କଂଗ୍ରେସ ହେବା ପାଇଁ ଦେବ।
ଆଜି ତ ବିକ୍ଷୋଭ ହେଉଥିଲା, ବିକ୍ଷୋଭରେ ଲାଠି ଚାର୍ଜ ହେଲା, ପ୍ଲସ୍ ଫଲ୍ସ ଫାୟାରିଂ ହେଲା, ପ୍ଲସ୍ ହେଉଛି ଆମର ଟେକାପଥର ମାଡ଼ ହେଲା। ତାପରେ କଂଗ୍ରେସ କର୍ମୀ କିଛି ଆଉ ବିକ୍ଷୋଭ ନାହାନ୍ତି, ଉରି ଆସିଲେଣି। କ'ଣ ପାଇଁ ଉରି ଆସିଲେ?
ଦେଖନ୍ତୁ, ଟେକାପତ୍ର କଂଗ୍ରେସ ଲୋକ କରିନାହାନ୍ତି, ସେ ତାଙ୍କର ଷଡ଼ଯନ୍ତ୍ର, ସେ ଟେକାପତ୍ର କରେଇଛନ୍ତି। ଆଉ ସେ ଯେଉଁ ଗୁଲିମାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସ କର୍ମୀ କରିବେ ନାହିଁ। କଂଗ୍ରେସ କର୍ମୀକୁ ସେ ଆରେଷ୍ଟ କରିଛନ୍ତି, ବହୁତ ଲୋକ ହସ୍ପିଟାଲରେ ଅଛନ୍ତି। କେବେ ଏଇ ଆନ୍ଦୋଳନ ସରିନି, ଆନ୍ଦୋଳନ ରାଜରାସ୍ତାରେ ଆସିବ, ରହିବ।
ଆଉ ଗୋଟେ କଥା ଶୁଣାଯାଉଛି, ଗତକାଲି ଝାରସୁଗୁଡ଼ାରେ କିଛି କର୍ମୀମାନଙ୍କୁ ଏଠି ଆସିବା ପାଇଁ, ରାଲିରେ ଆସିବା ପାଇଁ ବ୍ୟବସ୍ଥା ବାହାରିଥିବା ବେଳେ ତାଙ୍କୁ ରାତାରାତି ପୁଲିସ ବିନା ଦୋଷରେ ନେଇକି ତାଙ୍କୁ ଆରେଷ୍ଟ କରି ରଖିଛି। ଆପଣ ରାଉରକେଲା ସେମିତି ଘଟଣା ହେଇଛି କିଛି?
ନିଶ୍ଚିତ ଭାବରେ ରାଉରକେଲାରେ ବି ମଧ୍ୟ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଆମେ ସେଇଟା ସଫଳ ହେବା ପାଇଁ ଦେଲୁନି। ମଧ୍ୟ କାଲି ଯେଉଁ ଅବସ୍ଥା ହେଇଛି, ପିତ୍ରୀ ପାଖରେ ଯେଉଁ ରୋଡ଼ ଜାମ୍ କରିଦେଲେ କି କର୍ମୀମାନେ ଯିବେନି ଭୁବନେଶ୍ୱରକୁ, କିନ୍ତୁ କର୍ମୀ କେଉଁ ବାଟରେ ବାଟ ଭୁବନେଶ୍ୱର ପହଞ୍ଚିଲେ। ତାଙ୍କର ଏ ଯେଉଁ ପ୍ରୋଗ୍ରାମକୁ ଅସଫଳ କରିବାର ପ୍ଲାନିଂ ଥିଲା, ସେଇଟା ସକ୍ସେସ୍ ହେଇପାରିଲା ନାହିଁ।
ଆପଣଙ୍କର ସଫଳ ଯାତ୍ରା ସଫଳ ହେଲା।
ନିଶ୍ଚିତ ଭାବରେ, ଆଉ ଆଗାମୀ ଦିନରେ ଇଏ ଲଢ଼େଇ ଜୋର ହେବ।
ଧନ୍ୟବାଦ।
ଧନ୍ୟବାଦ।
କାହା ନେତୃତ୍ୱରେ ଆପଣ ସବୁ ଆସିଛନ୍ତି ଏଠିକି?
ମୁଁ ଦେବବ୍ରତ ବିହାରୀ, ରାଉରକେଲା ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି। ଆଜି ଆମ ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ରବି ରାୟଙ୍କ ନେତୃତ୍ୱରେ ରାଉରକେଲାରୁ 200ରୁ ଉର୍ଦ୍ଧ୍ୱ ମାନେ କର୍ମୀ ଯୋଗ ଦେଇଛନ୍ତି। ଆଉ ଇଏ ଯେଉଁ ଡାକରା ଆମର ତ ନୂତନ ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ବା ତାଙ୍କର ଯେଉଁ ଡାକରା ଦେଲା, ସେ ଡାକରାଟା କ'ଣ ଥିଲା ନା ନାରୀ ନିର୍ଯାତନା ଆଉ ଯେଉଁ ଅନ୍ୟାୟ ଭାବରେ ଯେଉଁ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିବା, ସେଇ ପ୍ରତିବାଦରେ ଆଜି ନାରୀମାନଙ୍କର ଯେଉଁ ଡାକରା ହେଇଥିଲା, ସାରା କଂଗ୍ରେସ ସାରା ଓଡ଼ିଶାରୁ ଆଜି ଜମା ହେଇଗଲେ। କିନ୍ତୁ ଆପଣମାନେ ଦେଖିଛନ୍ତି ଯେ ଇଏ ଯେଉଁ ପ୍ରକାର ଡବଲ ଇଞ୍ଜିନ୍ ସରକାର କହିକି ଆଜି ଆସିଥିଲା, ସେ କେଉଁ ଡବଲ ଇଞ୍ଜିନ୍ ଦେଖାଉଛି? ଡବଲ ଇଞ୍ଜିନ୍ କେଉଁ ହିସାବରେ ଦେଖାଉଛି ନା ନାରୀ ନିର୍ଯାତନା ଡବଲ, ବେକାରୀ ଡବଲ, ସବୁ ତ ଡବଲ ଡବଲ ଚାଲିଛି ନା। ତେଣୁ ଅନ୍ୟାୟ ଅତ୍ୟାଚାର ଯେଉଁ ଚଲେଇକିରି ଯେଉଁଟା ବିଧାୟକ ନାଇଁ, ବିଧାୟକ
ଆଉ ଗୋଟେ ସମସ୍ୟା ଆପଣ ସ୍ମାର୍ଟ ମିଟର
ନାଇଁ, ସ୍ମାର୍ଟ ମିଟର ତ ସବୁ ସେ ଡବଲ ଇଞ୍ଜିନ୍ ଭିତରେ ନା। ଆପଣ ଯେଉଁ ସ୍ମାର୍ଟ ମିଟର, ସେ ମିଟର ଡବଲ ଇଞ୍ଜିନ୍ କି ଆଗେ କ'ଣ ମିଟର ଚାଲିଥିଲା, ଇଲେକ୍ଟ୍ରିକ୍ ଚାଲିଥିଲା। ସେ ଟାଟା ବାଟା ସାଟା ସେ ଯେଉଁ ଆଣୁଛନ୍ତି, ସେ ତାଙ୍କ କମେଇ ପାଇଁ ଆଣୁଛନ୍ତି। ସେ ସ୍ମାର୍ଟ ତ ଟାଟା ବାଟା ତାଙ୍କର ସ୍ମାର୍ଟ ନା, ଆମର କ'ଣ ସ୍ମାର୍ଟ ହେଉଛି? ବା ଆପଣଙ୍କ ଜରିଆରେ ଆପଣମାନେ ଦେଖାଉଛନ୍ତି, ସବୁ ଗୋଟେ ଗୋଟେ ଜିନିଷ ଦେଖାଉଛନ୍ତି, ସବୁ ପବ୍ଲିକ୍ ଭଲ ଜାଣିଛନ୍ତି ଇଏ ଡବଲ ଇଞ୍ଜିନ୍ କ'ଣ ଦେଖାଉଛି। କିନ୍ତୁ ଏ ନାରୀ ନିର୍ଯାତନା ଉପରେ ଯେତେବେଳେ ବିଧାୟକମାନେ କହିଲେ କି ଭାଇ ଗୋଟେ ହାଉସ୍ କମିଟି ବନା, ଆମେ ଆଲୋଚନା କର, କଂଗ୍ରେସ ସରକାରରେ ହେଉଥିଲା, ସେ ସବୁ ସରକାର ହେଉଥିଲା, କିନ୍ତୁ ଏମାନେ ଜବରଦସ୍ତି କଲେ। ଆମ ମିଟିଂ ଭଲ ଶାନ୍ତି ଶୃଙ୍ଖଳାରେ ମିଟିଂ ଚାଲିଛି, ସେମାନେ ଆମକୁ ଗୋଟେ ଦବେଇବାକୁ ଆଜି ଗୋଟେ ମାନେ ବୁଲେଟ୍ ଫାୟାରିଂ କଲେଣି, ପାଣି ମାରିଲେଣି, ଗୋଟେ ବମ୍ ଫୁଟିଲା ବେଳେ ଆପଣ ଦେଖିଥିବେ ଯେମିତି କେଉଁଠି ଗୋଟେ ବମ୍ବାର୍ଡ଼ିଂ ହେଉଛି, ବ୍ଲାଙ୍କ ଫାୟାରିଂ ବମ୍ବାର୍ଡ଼ିଂ ହେଉଛି। ଇଏ କ'ଣ? ତା ମାନେ ଆମେ ଡରିନୁ, ସେମାନେ ଡରିଗଲେଣି, କାଳେ ଏମାନେ କିଛି କରିଦେବେ କି, କାଳେ ଏମାନେ କିଛି କରିଦେବେ କି। କିନ୍ତୁ ଏତିକି ଆପଣମାନେ ଜରିଆରେ ମୁଁ କହୁଛି, କଂଗ୍ରେସ କେବେ ଡରିନି। ଏଇଟା ଆମର ଗୋଟେ ଶୁଭ ଦିଆହେଲା, ଭକ୍ତ ଦାସଙ୍କ ଟାଇମ୍ରେ ଶୁଭ ଦିଆହେଲା। ଖାଲି ରାଉରକେଲା ଜିଲ୍ଲା କଂଗ୍ରେସ ନୁହଁ, ସାରା ଓଡ଼ିଶାର କଂଗ୍ରେସ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଇଏ ଡାକରାକୁ ସଫଳ କରନ୍ତୁ। ଆଉ ଇଏ ଯେଉଁ ପର୍ଯ୍ୟନ୍ତ କମ୍ ହେଇନି, ଆମେ ଦିନକୁ ଦିନ ପୁରା ଭିଡ଼ିକିରି ୟାର ଜବାବ ଦେବୁ। ଯେଉଁ ପର୍ଯ୍ୟନ୍ତ ଇଏ ଡବଲ ଇଞ୍ଜିନ୍ ଫେଲ୍ ନ କରିବ, ଇଏ କଂଗ୍ରେସ ଶାନ୍ତିରେ ରହିବନି। ତେଣୁକରି ଆମର ଓଡ଼ିଶାର ସ୍ୱାର୍ଥ ବି ଆମେ ଅଛୁ। ଧନ୍ୟବାଦ।
ଆଉ ଗୋଟେ କଥା, ଏଇ ଯେ ଆମର ବରିଷ୍ଠ ଆମର ପୂର୍ବତନ ସଭାପତି ରାଉରକେଲାରେ କହିଲେ, ଆମେ ଡବଲ ଇଞ୍ଜିନ୍ ସରକାର, ଡବଲ କାମ କରିବା କଥା, ଯେକୌଣସି ଡବଲ କାମ ନ କରିକି ମାନେ ଡବଲ ଲସ୍ କରି ଚାଲିଛନ୍ତି। ଆପଣଙ୍କର କ'ଣ କହିବେ ଆଗକୁ ସାର୍ ଇଲେକ୍ସନ୍, ଆପଣଙ୍କର ଆଗ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ପୁଣି ଆଗାମୀ ନିର୍ବାଚନ ଆସୁଛି 2029, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏଇ ସରକାର ପୁଞ୍ଜିପତିଙ୍କର ସରକାର, ଗରିବ ପାଇଁ ତାଙ୍କର ଚିନ୍ତା ନାହିଁ। ଆଉ କଂଗ୍ରେସ ସବୁ ବର୍ଗ ପାଇଁ ଲଢ଼େ, ମହିଳା ପାଇଁ ଲଢ଼େ, ଗରିବ ବର୍ଗ ପାଇଁ ଲଢ଼େ, ସବୁ ମିଡ଼ିଲ୍ କ୍ଲାସ୍ ପାଇଁ ଲଢ଼େ। ତ ସେ ଏଇଟା ଆପଣ ଦେଖିବେ, ପଞ୍ଚାୟତ ଇଲେକ୍ସନ୍ ଆସିବ, ଆପଣ ଦେଖିବେ ଯେଉଁ କର୍ପୋରେସନ୍ ଇଲେକ୍ସନ୍ ଆସିବ, ଏଇ ସରକାରଙ୍କର ମୁଖା ଖୋଲିବ। କାହିଁକି ଯେଉଁ ପ୍ରକାର ତାଙ୍କର ଅପରାଧ ସଂଖ୍ୟା ବଢ଼ିଲା, ମାନେ ଯେଉଁ ଜାଗାରେ ଆପଣ ଦେଖିବେ ଗୁଲିକାଣ୍ଡ, କେଉଁଠି ରେପ୍ କାଣ୍ଡ, କେଉଁଠି ଝିଅ, ମାନେ କେତେ 20,000 କେତେ ସେ ଆସେମ୍ବଲିରେ ହେଲା କି ଏତେ ହଜାର ଝିଅମାନେ, ଲେଡ଼ିଜ୍ ମାନେ ନିଖୋଜ ଅଛନ୍ତି, କେତେ ତାଙ୍କର ଉଦ୍ଧାର ହେଇଛି। ତ ଏଇଟା ହେଉଛି ସରକାରଙ୍କର ନୀତି, ସରକାରଙ୍କର ଯେଉଁ ତାଙ୍କର କାର୍ଯ୍ୟଶୈଳୀ, ସେଇଟା ଲାଗୁନି କି ଗୋଟେ ନ୍ୟାସନାଲ୍ ପାର୍ଟି ଭଳିଆ ଏଇଟା ଜଣାପଡ଼ୁନି। ସେଇଟା ମାନେ ମୋତେ ଯାହା ଲାଗୁଛି, ଇଏ ମାନେ ପୁଞ୍ଜିପତିର ସରକାର, ସେଇପଟେ ଧ୍ୟାନ ଦେଉଛନ୍ତି, କେମିତିଆ କଳା ଧନର ପାହାଡ଼ ସେ ବନେଇବେ, ତାଙ୍କର ସେଇ ଚିନ୍ତାଧାରା ଅଛି, ଆଉ କିଛି ନାହିଁ।
ଆଜି ଯେଉଁ ପଞ୍ଚାୟତ ଇଲେକ୍ସନ ଆଗକୁ ଆସିଛି, ପଞ୍ଚାୟତ ଇଲେକ୍ସନ ଆପଣଙ୍କର ଆଗାମୀ ନିର୍ବାଚନ ପାଇଁ କଂଗ୍ରେସର କ'ଣ ସ୍ଥିତି ଆପଣ?
କଂଗ୍ରେସ ସ୍ଥିତି ବହୁତ ମଜବୁତ ହେବ ଆଉ ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ମଜବୁତ ଭାବରେ ଲଢ଼ିବ ଆଉ ଦେଖିବେ ଏଇ ବିଜେପିକୁ ପରାସ୍ତ କରିବ ନିଶ୍ଚିତ ଭାବରେ।
କ'ଣ କହିବେ ଆଜ୍ଞା?
ବିଧାନସଭା ହେଉଛି 4.5 କୋଟି ଓଡ଼ିଆଙ୍କର, ଓଡ଼ିଶାର ହେଉଛି ହୃତ୍ପିଣ୍ଡ। ବିଧାନସଭାରେ ବୈଧାନିକ ପ୍ରଶ୍ନ, ବିଧାୟକମାନଙ୍କର ନ୍ୟାଯ୍ୟ ଦାବି, ବୈଧାନିକ ପ୍ରଶ୍ନକୁ ନେଇ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଯେତେବେଳେ ନାରୀ ସୁରକ୍ଷା ଉପରେ ଆମେ ଜିଲ୍ଲାପାଳ ଅଫିସମାନ ଘେରାଉ କଲୁ, ନାରୀମାନଙ୍କୁ ଧର୍ଷଣ କରାଯାଉଛି, ନାରୀ ନିଖୋଜ ଅଛନ୍ତି ଏବଂ କମ୍ ବୟସର କୋମଳମତି ଛାତ୍ରୀମାନେ ଆପଣଙ୍କର ଗର୍ଭବତୀ ହେଉଛନ୍ତି, ତାରି ପ୍ରତିବାଦରେ ଆମେ ଗତ 10 ତାରିଖରେ ସବୁ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ସଭାପତି ମାନ୍ୟବର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ କଲେକ୍ଟର ଅଫିସ ଆମେ ଘେରାଉ କଲୁ। ଘେରାଉ କଲା ପରେ ବିଜେପି ସରକାର ଭୟଭୀତ ହୋଇ ଗଣତନ୍ତ୍ରକୁ ହତ୍ୟା କରି ବିଧାୟକମାନଙ୍କୁ ସାମ୍ବିଧାନିକ ପ୍ରଶ୍ନର, ବିଧାୟକମାନଙ୍କର ସାମ୍ବିଧାନିକ ପ୍ରଶ୍ନର ଉତ୍ତର ନ ଦେଇ ବିଧାନସଭାରେ ସେ ଯେଉଁ ଜିନିଷ କଲେ, ସର୍ବଦଳୀୟ କମିଟି ଗଠନ କରାଯାଉ ନାରୀ ସୁରକ୍ଷା ଉପରେ, ଆଇନ ଶୃଙ୍ଖଳା ଉପରେ, ଏହାର ତର୍ଜମା କରି ଯେମିତି ନାରୀ ନିର୍ଯାତନା, ନାରୀମାନେ ଯେଉଁ ଗର୍ଭବତୀ ହେଉଛନ୍ତି, ନିଖୋଜ ହେଉଛନ୍ତି, ସରକାର ୟା ଉପରେ ପଦକ୍ଷେପ ନେବା ପାଇଁ ଯେଉଁ ଦାବି କଲେ, ତାଙ୍କୁ ବିଧାନସଭାରେ ସର୍ବଦଳୀୟ କମିଟି ଗଠନ କଲେ ନାହିଁ। ତେଣୁକରି ଗଣତନ୍ତ୍ର ପଦ୍ଧତିରେ ତାରାପ୍ରସାଦ ବାହିନୀପତି ବିଧାନସଭା ଭିତରେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିର ହିଂସା ନୀତି କରି ଆପଣଙ୍କର ଜୟନାରାୟଣ ମିଶ୍ର ତାରା ବାହିନୀପତିଙ୍କ କଲରକୁ ଧରି ସମ୍ବିଧାନ ଭିତରେ ଯେଉଁ ହେଉଛି ଗଣତନ୍ତ୍ରର ମନ୍ଦିର ହେଉଛି ବିଧାନସଭା, ବିଧାନସଭା ଭିତରେ ସମସ୍ତଙ୍କୁ ନ୍ୟାୟିକ ଅଧିକାର ଦେବା ବାଚସ୍ପତିଙ୍କର ଧର୍ମ, ସେ ତା ନକରି ତାରାପ୍ରସାଦ ବାହିନୀପତିଙ୍କ କଲର ଧରି ସେ ଟାଣି ବିଧାୟକ, ବିଜେପିର ବିଧାୟକମାନେ ତାଙ୍କୁ ଧକ୍କା ମାରିଲେ ଏବଂ ନିର୍ଯାତନା ଦେଲେ। ପରବର୍ତ୍ତୀ ସମୟରେ ବାଚସ୍ପତି ମହୋଦୟା ଉଭୟଙ୍କ ପକ୍ଷରେ ଆଇନଗତ କାର୍ଯ୍ୟାନୁଷ୍ଠାନରେ ବାଡ଼େଇଥିବା ବ୍ୟକ୍ତିକୁ ସସ୍ପେଣ୍ଡ ନକରି ଯିଏ ଗଣତନ୍ତ୍ର ପଦ୍ଧତିରେ ବିଧାୟକ ଉପସ୍ଥାପନା କରୁଥିଲେ ତାରାପ୍ରସାଦ ବାହିନୀପତିକୁ 7 ଦିନ ପର୍ଯ୍ୟନ୍ତ ନିଲମ୍ବିତ କଲେ। ଏହା ଏକ ନିନ୍ଦନୀୟ ଘଟଣା ଏବଂ ସାରା ରାଜ୍ୟରେ ଜନସାଧାରଣ ଏହା ଉପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବା ପାଇଁ ବିଜେପି ଯେଉଁ ଟାଳଟୁଳ ନୀତି କରୁଛି, ସେ ହେଉଛି ଏକ ଜୁମଲା ସରକାର। ସେ ସରକାରରେ ସ୍ଥିରିତ୍ୱ ନାହିଁ। ସେମାନେ ଆଇନ ବିଷୟରେ ତର୍ଜମା କରୁନାହାନ୍ତି, ଏକଛତ୍ରବାଦ ଶାସନ କରୁଛନ୍ତି। ଇଂରେଜ ଶାସନ ଭଳି ସ୍ୱାଧୀନତା ପୂର୍ବରୁ ଯେମିତି ଇଂରେଜମାନେ ନିର୍ଯାତନା ଦେଉଥିଲେ ଓଡ଼ିଶାର ଜନସାଧାରଣମାନଙ୍କୁ, ନେତୃତ୍ୱମାନଙ୍କୁ, ବିଶିଷ୍ଟ ସମାଜସେବୀମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଆଜି ବିଜେପି ସରକାର ସେହି ନୀତି ଅବଲମ୍ବନ କରିଛି ଓଡ଼ିଶାରେ। ତାର ପ୍ରତିବାଦରେ 27 ତାରିଖ ଦିନ ଆଜି ମାନ୍ୟବର ଆମର ପିସିସିର ସଭାପତି ଭକ୍ତଚରଣ ଦାସ ଯେଉଁ ଡାକରା ଦେଇଥିଲେ, ବିଧାନସଭା ଚାଲ, ବିଧାନସଭା ଘେରାଉ, କଂଗ୍ରେସ ଦଳ ଆଜି ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଘେରାଉ କରିବା ପାଇଁ ଲକ୍ଷ ଲକ୍ଷ ଜନସାଧାରଣ ଯେତେବେଳେ ଏଥିରେ ସାମିଲ ହୋଇଥିଲେ, ବିଜେପି ସରକାର ଭୟଭୀତ ହୋଇ ପୋଲିସ ପ୍ରଶାସନକୁ ଲଗେଇ କଂଗ୍ରେସର ସବୁ ଜିଲ୍ଲାର ହେଡ଼କ୍ୱାର୍ଟର ମାନଙ୍କରେ, ଭୁବନେଶ୍ୱରର ସବୁ ରାସ୍ତାକୁ ଗଣତନ୍ତ୍ର ପଦ୍ଧତିକୁ ଅବଲମ୍ବନ କରି ହିଂସାତ୍ମକ ଆକାରରେ କଂଗ୍ରେସର କର୍ମୀମାନଙ୍କୁ ଅଟକେଇଲେ। ଆପଣଙ୍କର MVI କୁହନ୍ତୁ, RTO କୁହନ୍ତୁ, ପୋଲିସ ଲଗାଇ ସାରା ରାଜଧାନୀ ଭିତରକୁ ଛାଡ଼ିଦେଲେ ନାହିଁ। ତେଣୁକରି ତା ସତ୍ତ୍ୱେ କଂଗ୍ରେସ କର୍ମୀମାନେ ଯେଉଁ ପରିମାଣରେ ଆସି ପହଞ୍ଚିଛନ୍ତି, କିଏ ମୋଟରସାଇକେଲରେ ଆସିଛି, କିଏ କାରରେ ଆସିଛି, କିଏ ଚାଲିକି ଆସିଛି, ଏଇ ଯେଉଁ ଦୃଷ୍ଟାନ୍ତ ଆଜି ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ, ଏଇ ଲକ୍ଷ ଲକ୍ଷ ଲୋକ ସ୍ୱତଃପ୍ରକୃତ ଭାବେ ଆସିଛନ୍ତି ଭକ୍ତ ଦାସଙ୍କ ଡାକରାରେ। କଂଗ୍ରେସ ସଜାଗ ହେଲାଣି।
ସମସ୍ତେ ଓଡ଼ିଶାବାସୀ ଜାଣିଲେଣି, ବିଜେପି ହିଂସାତ୍ମକ ଆନ୍ଦୋଳନ ପନ୍ଥା ଗ୍ରହଣ କରୁଛି, ସମ୍ବିଧାନକୁ ସମ୍ମାନ ଦେଉନି, ଗଣତନ୍ତ୍ରକୁ ସୁରକ୍ଷା ଦେଉନି ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କୁ ନିରବଚ୍ଛିନ୍ନ ଶାସନ ଦେଉନାହିଁ। ତାରି ପ୍ରତିବାଦରେ ଆଜି ଏଇ ଯେଉଁ ଆନ୍ଦୋଳନ ଚାଲିଛି। ପୋଲିସର ଦେଖନ୍ତୁ ଯେଉଁ ବର୍ବରୋଚିତ ଅମାନୁଷିକ ଆକ୍ରମଣ, ଲାଠି ଚାର୍ଜ ଠାରୁ ଆରମ୍ଭ କରି କଂଗ୍ରେସ କର୍ମୀମାନଙ୍କୁ ବାଡ଼େଇବା ଏବଂ ତା ରାଜ୍ୟରେ ଟିୟର ଗ୍ୟାସ୍ ସେଠି ପ୍ରୟୋଗ କରିବା ଏବଂ ପାଣି ମାଡ଼ କରିବା, ପୋଲିସ ୟା ଦେହରେ ଭୟଭୀତ ହେଇ ବିଜେପି ସରକାରର ଗୁଣ୍ଡା ସାଜିଛି।
ଲାଠିଚାର୍ଜ।
ତେଣୁ ଏହାକୁ ମୁଁ ନିନ୍ଦା କରୁଛି। ମାନ୍ୟବର ସର୍ବମାନ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଗାମୀ ଦିନରେ ଏହା ଉପରେ ପଦକ୍ଷେପ ନେବେ। ଓଡ଼ିଶାର ପିସିସିର ସଭାପତି କାର୍ଯ୍ୟକ୍ରମ ଯେଉଁ ନିଷ୍ପତ୍ତି ନେବେ, କଂଗ୍ରେସ ଦଳ ତାହାକୁ ଶାନ୍ତି ଶୃଙ୍ଖଳା ଭାବେ ଗାନ୍ଧୀବାଦୀ ନୀତିରେ ଅହିଂସା ଆନ୍ଦୋଳନ ଉପାୟରେ ସରକାରଙ୍କୁ ଘେରିବ। ଯେତେବେଳେ ଯାହା ଯେଥିରେ କ୍ଷୟକ୍ଷତି ଘଟିବ, ସେଥିପାଇଁ ସରକାର ଦାୟୀ ରହିବେ। ତେଣୁ ଆମେ କଂଗ୍ରେସର ସଚ୍ଚା ୱାର୍କର, ଜଟଣୀ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ହିସାବରେ ଏବଂ ଜଟଣୀ ନଗର ସଭାପତି ଭାବେ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି।